ଭାରତ ସ୍କାଉଟ୍ସ ଓ ଗାଇଡ୍ସ 37ତମ ରାଜ୍ୟ ପୁରସ୍କାର ଉତ୍ସବ ପାଳନ କରାଯାଇଛି। ରାଜଭବନର ନୂଆ ଅଭିଷେକ ଭବନ ପରିସରରେ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ଜିଲ୍ଲାର ସ୍କାଉଟ୍ସ ଓ ଗାଇଡ୍ସଙ୍କ ରେଞ୍ଜର, ରୋଭର, ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସ୍କାଉଟ୍ସ ଏବଂ ଗାଇଡ୍ସଙ୍କ ଦ୍ୱାରା ବିଭିନ୍ନ ସେବା ତଥା ଉନ୍ନୟନମୂଳକ କାର୍ଯ୍ୟ ଦ୍ୱାରା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ଉତ୍କର୍ଷତା ବଜାୟ ରଖିଥିବା ବିଷୟରେ ରାଜ୍ୟପାଳଙ୍କୁ ଅବଗତ କରାଯାଇଥିଲା। ଭାରତ ସ୍କାଉଟ୍ସ ଓ ଗାଇଡ୍ସଙ୍କ ଭଳି ଏକ ସ୍ୱେଚ୍ଛାସେବୀ ସଂଗଠନ ଅତୀତରେ ବୃହତ୍ ବହୁ ସେବାମୂଳକ କାର୍ଯ୍ୟନିର୍ବାହ କରି ପୃଥିବୀରେ ସର୍ବବୃହତ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପରେ ନିଜର ସ୍ଥିତି ବଜାୟ ରଖିପାରିଛି। ଭବିଷ୍ୟତରେ ଏହା ଅତୁଟ ରଖିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ରାଜ୍ୟପାଳ। ପ୍ରଶଂସନୀୟ କାର୍ଯ୍ୟକ୍ରମ ସମ୍ପାଦନ ଏବଂ ଜିଲ୍ଲା ସ୍କାଉଟ୍ ଗାଇଡ୍ସ ସମ୍ପାଦନ ସମାବେଶ ସ୍କାଉଟ୍ ଗାଇଡ୍ସରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଜିଲ୍ଲାର ସ୍କାଉଟ୍ ମାଷ୍ଟରମାନଙ୍କୁ ରାଜ୍ୟପାଳ ପୁରସ୍କାର କରିଥିଲେ। ଚଳିତ ବର୍ଷର ରାଜ୍ୟ ପୁରସ୍କାର ପ୍ରାପ୍ତ scout, guides, ranger, rover, coach ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ସ୍କାଉଟ୍ ଓ ଗାଇଡ୍ସଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
कि वो खुदा का नूर है।
ଭାରତ ସ୍କାଉଟ୍ସ ଓ ଗାଇଡ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 700